ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆପଣମାନେ ପୂର୍ବ ଭ୍ଲଗ୍ରେ ଦେଖିଥିବେ କି ମାଉସୀ ଘରକୁ ଯାଇଥିଲୁ ଆମେ ଫିଷ୍ଟ ପାଇଁ। ତ ମାଉସୀ ଘରୁ ଆମେ ପଳେଇ ଆସିଛୁ 2-3 ଦିନ ରହିବା ପରେ। ତ ଆପଣମାନେ ତ ଜାଣିଛନ୍ତି, ମାଉସୀ ଘରକୁ ଯିବୁ ଆଉ 2-3 ଦିନ ରହିବୁନି, ଏମିତି କ'ଣ କେବେ ହେଇପାରିବ? ତ ମାଉସୀ ଘରେ 2-3 ଦିନ ରହିକି ଆମେ ଆଜି ସକାଳୁ ହିଁ ଫେରି ଆସିଲୁ। ଆଜି ମୁଁ ବହୁତ ଦିନ ପରେ ଗାଇସ୍ କାଜଲ ଲଗେଇଛି, ଦେଖିପାରୁଥିବେ ମୁଁ ସୁନ୍ଦର ଦେଖାଯାଉଛି କି ନାହିଁ ବି କହିବେ। ତ ଆମେ ଏବେ ବାହାରିଛୁ, ମୋ ଭଉଣୀକୁ ନବୁ ଟ୍ୟୁସନରେ ଛାଡ଼ିବୁ, ତାପରେ ପାଟି କରୁଛନ୍ତି। ତ ମୋ ଭଉଣୀକୁ ନବୁ ଟ୍ୟୁସନରେ ଛାଡ଼ିବୁ, ତାପରେ ଆମେ ଯିବୁ ବ୍ୟାରେଜ। ଆମର ତ ଆନନ୍ଦପୁର ବ୍ୟାରେଜ ଆପଣମାନେ ଜାଣିଥିବେ। ତ ଆପଣମାନେ ତ ଜାଣିଛନ୍ତି ଆନନ୍ଦପୁର ବ୍ୟାରେଜ, ସେଇଠିକି ଯିବି। ତ କ'ଣ ହିଁ ଦେଖେଇବି, ସେଇଥିପାଇଁ ତ ଭ୍ଲଗ୍ ଷ୍ଟାର୍ଟ କରିଛି, ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ, ଭ୍ଲଗ୍ଟିକୁ ଏଇଠି ଆମେ କଣ୍ଟିନ୍ୟୁ କରିବା, ଆପଣମାନେ ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଗାଇସ୍, ତ ଏଇଠି ମୋ ଭଉଣୀ ବି ରେଡ଼ି ହେଇଛି ଟ୍ୟୁସନ୍ ପାଇଁ, ହାଇ କରିଦିଅ। ତ ଚାଲ ଯିବା। ଗାଇସ୍, ମୋ ମିଉ ବି ଆସିଛି ଠିକ୍ ଟାଇମ୍ରେ। ମିଉଲି, କୁନି ମିଉଲି, କ'ଣ ହସୁଛୁ କ'ଣ? ତ ଚାଲନ୍ତୁ, ମା ମୋ ମିଉକୁ ଖାଇବାକୁ ଦେଇଦେ। ତ ଚାଲନ୍ତୁ ଯିବା ବ୍ୟାରେଜ। ଏବେ ଖରାଟା ହଉଛି ଦେଖୁଛୁ।
ଆମେ କୋଉଠି ଯିବା? ଗିଅର କେମିତି ପକାଯାଏ କହ।
ମୁଁ ଭାଇ କେବେ ଜାଣିବି? ମତେ ପଚାରୁଛ ସେ ଗିଅର କେମିତି ପକାଯାଏ। ଗାଇସ୍, ମୁଁ କ'ଣ ଶିଖିଛି? କ'ଣ ବାଇକ୍ ଶିଖିଛି? ବା, ବଢ଼ିଆ ଖରା। ଗାଇସ୍, ତ ମୋ ଭଉଣୀକୁ ଆମେ ଟ୍ୟୁସନରେ ଛାଡ଼ି ଦେଇକି ପଳେଇ ଆସିଛୁ ଆଉ ଆମେ ଏଇଠି ବୁଲୁଛୁ। କୁଆଡ଼େ ଯିବୁ ବୋଲି ଭାବୁଛୁ? କ'ଣ ଜାଗା ଅଛି ଯେ ଆନନ୍ଦପୁରରେ ଆମେ ଯିବୁ? ଖାଲି ବ୍ୟାରେଜ ଛଡ଼ା। ବ୍ୟାରେଜରେ ବି କ'ଣ କରିବୁ? କ'ଣ ଆମେ ପ୍ରେମୀ ଯୁଗଳ ଠିଆ ହେଇକି ଗପିବୁ? ଆମେ ତ ଭାଇ ଭଉଣୀ। ତମ ମୁହଁ ଦେଖେଇ ଦେଇଛି ମୁଁ କ'ଣ। ତ କୁଆଡ଼େ ଯିବୁ ବୋଲି ଭାବୁଛୁ? କ'ଣ ଏଠି କିଛି ବସି ବି ପାରିବୁନି କୋଉଠି, ଲାଜ ଲାଗିବ। ତ ଦେଖାଯାଉ କୋଉଠିକି ଆମେ ଯାଉଛୁ। ଏବେ ଆମେ ପଦମପୁର ଆସିଛୁ।
କଣ ପାଇଁ?
ପଦ୍ମପୁର।
କଣ ପାଇଁ?
କ'ଣ ପାଇଁ କିଛି ନାହିଁ, କୁଆଡ଼େ ବୁଲିବା ପାଇଁ ନଥିଲା, ତ ଆମେ ପଦମପୁର ହିଁ ପଳେଇ ଆସିଲୁ ବୁଲିବା ପାଇଁ। କ'ଣ ବି ବୁଲିବୁ, ଖାଲି ସ୍କୁଟିରେ ବସିକି ମୁଁ ଯାହା ବୁଲୁଛି। ଆଉ ଭାବୁଥିଲି ଏବେ ସ୍ମୃତି ଘର ମୁଁ ଜଷ୍ଟ କ୍ରସ୍ କଲି, ଭାବୁଥିଲି ସ୍ମୃତିକୁ କଲ୍ କରିବି, ମୋତେ ଲାଜ ଲାଗିଲା। ମୋ ଭାଇ କହୁଛି ନା ନା, ମୋତେ ବି ଲାଜ ଲାଗୁଛି, ତ ସେଥିପାଇଁ ମୁଁ କଲ୍ ଆଉ କଲିନି। ବାକି ସ୍ମୃତି ଯଦି ଭ୍ଲଗ୍ ଦେଖୁଛୁ ରାଗିବୁନି। କଲ୍ କରେଇଥାନ୍ତି କିନ୍ତୁ କଲିନି, ମାନେ ମୋ ଭାଇ ଲାଜ କରିବ ସେଇଥିପାଇଁ।
ନା, ମୁଁ ଲାଜ କରିବିନି।
କରିବୁନି? ତାହେଲେ ଚାଲ ଏଇଠୁ ଫେରା, ମୁଁ ତାଙ୍କ ଘରକୁ ଟିକେ, ଘରକୁ ଯିବିନି।
ଘରକୁ କଣ ଯିବୁ?
ନା ନା, ଖାଲି ମାନେ ରହିବେ ସେଇଠି, ତାକୁ କଲ୍ କରିବି, ହ୍ୟାଲୋ ଆସେ। ହଉଛି ଦୂରରେ ରହିବୁ?
ମୁଁ ଦୂରରେ ରହିବି।
ହଉ। ଗାଇସ୍, ଦେଖିବ ଏଇ ପଡ଼ିବୁ।
କଣ କରିବା?
କଣ କରିବା? ଯିବା ପା ସେଇଠି ପଛ ଆଡ଼କୁ, ସେଇ ବାଟେ ହିଁ ତ ଯିବା।
ନା, ଏଇ ବାଟେ ଠାକୁରଙ୍କୁ ପଳେଇବା।
ଇହି ଗାଇସ୍, ଏଠି କୁନୁ ଭାଇ। ତ ଯିବା ଚାଲ ସ୍ମୃତି ଘର ପାଖକୁ। ଭାବୁଥିଲି ଯିବିନି, କିନ୍ତୁ ପଳେଇବା, ଟିକେ ଦେଖା କରିଦେଇକି ପଳେଇ ଆସିବା, ସେ ନହେଲେ ଗୋଟେ ରାଗିବନି। ଏଇଠି ଏତିକି ଆସିବି, ତାଙ୍କ ଘର ବାଟେ ଆସିଲି, ଯିବିନି। ତ ଚାଲନ୍ତୁ, ତାକୁ ମୁଁ ରହିବି ସେଇଠି, ତାପରେ ତାକୁ କଲ୍ କରିବି କି ଟିକେ ବାହାରକୁ ଆସେ, ଦେଖିବା ସେ କ'ଣ କହୁଛି। ହଉ ତାହେଲେ ମୁଁ ତା ଫୋନ୍ ଆଣିକି ଭ୍ଲଗ୍ଟା ବନେଇବି। ମୁଁ ଆସିଲି ଏମିତି ବୁଲିବା ପାଇଁ। Guys, ମୁଁ ଆସିଛି ସ୍ମୃତି ଘରେ।
ଆମ ଘରେ
ଆଉ ମୋତେ ଏଇଠି ଯୋଉ ଲାଜଟା ଲାଗିବ।
ତମେ ଆମ ଘରେ କେହି ନାହାନ୍ତି। ଏ ଦେଖାରିଲ ଭ୍ଲଗରେ ଦେଖାନି।
ଗାଇସ୍, ସେ ମୋ ପାଇଁ ଆଣିଛି ଏଇଟା ଏଇଟା ଏଇଟା।
ଏଇଟା ଏଇଟା ହଉ, ନେଇଯା। ଗୋଟେ କାମ କର।
ସିରିୟସଲି ପୁରା କ୍ୟୁଟ୍ ହେଇଛି।
ତୁ ଏଇଟାରେ ନେଇଯା, ମୁଁ ଏଇଟା ରଖିଦେବି। ଧରିକି ଯିବୁ କେମିତି?
Thank you.
ତୁ ଆମ ବାଟ କେମିତି ପାଇଲୁ ବେ?
କୋଉ ବାଟ ବି?
ଆମ ଗାଁକୁ ବାଟ କେମିତି?
ତମ ଖାଲି ତମ ପା ଡାଇରେକ୍ଟ ଭିତରେ ପଶ।
ତତେ
ନା ନା, ତୁ ଏଇଠୁ ଅଧା ପିଇ, ମୁଁ ଏତେ ପିଇ ପାରିବିନି।
ମୁଁ ଏଇଟା ଆଉ ଗୋଟେ ପିଇବି ନା।
ନା ନା, ତୁ ପ୍ଲିଜ ଅଧା ପିଇଦେ, ମୁଁ ଏତେ ପିଇ ପାରିବିନି ସତରେ।
ମାମା, ମତେ ଦେ, ମତେ ତାଟିଆଟେ ଦେଲେ, ତୁ ମତେ ଦଉଛୁ ଗୋଟେ ଗ୍ଲାସ। ହଁ, ଦେଖାଉନି ମୋ ମୁହଁ, ମୁଁ ଶୋଇକି ଉଠିଛି। ରହ ରହ।
ମତେ ଯୋଉ ଲାଜ ଲାଗିଲା ଆସିବା ପାଇଁ।
ଲାଜ କଣ? ଲାଜ କଣ?
ଗାଇସ୍, ଆମେ ଏଇଠି ଅଛି। ମାମା ଛି। ଆସ, ମୁଁ ଛାଡ଼ିକି ଆସିବୁ ଏଇଠି। ହଉ ଆସେ। ଗାଇସ୍, ମୁଁ ଏଇଠି ଆସିଲି, ମୁଁ ଏବେ ପଳଉଛି। କୁନୁ ଭାଇକୁ ବହୁତ ଟାଇମ୍ ଅପେକ୍ଷା କରେଇଲେଣି।
ଏତିକି ସମୟ।
ଆଉ ତୁମେ ମୋତେ କ୍ଲିପ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍।
ଯାଉଛି ମୁଁ, ବାଏ। ଏହି ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଉଠିବା।
ଛି।
ଗାଇସ୍, କେତେ ଜୋର ସେ ବର୍ଷା ଆସିଲାଣି, ଆପଣମାନେ ଦେଖିପାରୁଥିବେ, ପୁରା ଜୋର ସେ ବର୍ଷା ଆସିଲାଣି। ମୋ ପାଇଁ କଣ?
ଆହୁରି ଲେଟ୍ କରିଥିଲି 15-20 ମିନିଟ୍।
କେତେ ଦିନ ମାନେ କେତେ ଦିନ ପରେ ଯାଇଥିଲି ତାଙ୍କ ଘରକୁ ଗୋଟେ। ଗାଇସ୍, ଭ୍ଲଗ୍ କରି କରି ଅଭ୍ୟାସ ହେଇଗଲାଣି, ସେଥିପାଇଁ ମତେ ଏତେ ଲାଜ ବି ଆଉ ଲାଗୁନି। କିନ୍ତୁ ସେଠି ଟିକେ ଟିକେ ଲାଜ ଲାଗୁଥିଲା। ଯାହାହେଲେ ବି ତାଙ୍କ ଗାଁଟା, ତାକୁ ଲାଜ ଲାଗୁଥିବ, ମତେ ଲାଜ ଲାଗୁଥିଲା, ବନେଇଦେଲି। ତ ଫଟୋ ବି ଭଲସେ ଉଠେଇନୁ, ଧାଇଁ ଯିବୁ, କାହିଁକିନା ବର୍ଷା ବି ଟିକେ ଟିକେ ଆସିଲାଣି। ଆଉ ମୋ ଭଉଣୀର ଟ୍ୟୁସନ୍ ଛୁଟି ହବ ଏବେ। ତ ଚାଲନ୍ତୁ, ମୋ ଭଉଣୀକୁ ଟ୍ୟୁସନ୍ରୁ ଆମେ ନେବା। ଗାଇସ୍, କୁଆଡ଼େ ଯାଇଥିଲୁ ଗେସ୍ କର।
କି ଗୋଟେ ମେଳା।
ମେଳା?
ନା, ଦୋକାନ, ଲେଡିଜ କର୍ଣ୍ଣର।
ନା, କହୁନା। କ୍ଲଚର ଦିଟା।
ଜଲ୍ଦି ଜଲ୍ଦି।
ୟେସ୍, ସ୍ତ୍ରୀ ଦେଇଛି। ହଁ ଲୋ। କହୁଛି ତୋ ସ୍ତ୍ରୀ ଦେଇଛି। ମା, ନା ବି, ମୁଁ ତ ତତେ କହିନଥିଲି ମୋ ପାଇଁ କ୍ଲଚର କିଏ ଜଣେ ଆଣିଛି।
ସ୍ମୃତି ଦିଦି।
ଆମେ ଯାଇଥିଲୁ ପଦମପୁର। ମତେ ଛାଡ଼ି ଦେଇକି। ତୁ ଟ୍ୟୁସନ, ତୁ ପାଠ ପଢା ବୟସରେ କଣ ବୁଲନ୍ତୁ ନା କଣ?
ଆଉ ତୋତେ ନେଇକି ଯାଇଥାନ୍ତୁ ନା କଣ?
ନା ନା, ମତେ ନେଇ ଚାଲ, ଫ୍ରେଣ୍ଡସ୍ କ୍ଲବକୁ ନେଇ ଚାଲ।
ଗାଇସ୍, ଆମେ ଏବେ ଯିବୁ ଫ୍ରେଣ୍ଡସ୍ କ୍ଲବ, ହେଲା।
ବାନର ସେନା।
ସେ ପୁଣି ବାନର।
ଛୁଆ ବେ, ଟ୍ୟୁସନ ଛୁଆ ହାତ ପଶଉଛନ୍ତି।
ବାନର କହୁଛି ଛାତ ଉପରକୁ ଅନଉଛି, ମୁଁ କହିଲି ମାଙ୍କଡ ଅନଉଛି ନା କଣ?
କିଏ ବ୍ୟାନର କହିଲା।
ଏସିଟା ଏଯାଏ ଭଲ ହେଇନି।
ଏସିଟା ଚଲେଇଛ?
ଦେ ଚଲା।
କିଏ ଚଲେଇଛି?
ସେଟା ନେ ରଖିଦେ ଟେବୁଲରେ।
ଗାଇସ୍, ଆମେ ତ ଫ୍ରେଣ୍ଡସ୍ କ୍ଲବ୍ ପାଖକୁ ଯାଇଥିଲୁ, ବାକି ଆପଣମାନଙ୍କୁ ଭିଡ଼ିଓରେ କିଛି ଦେଖେଇ ପାରିଲିନି। ତାର କାରଣ ହେଉଛି ଫ୍ରେଣ୍ଡସ୍ କ୍ଲବ୍ ମାନେ କ'ଣ ପରଦା ଟାଙ୍ଗି ଦେଇଥିଲେ, ସେଥିପାଇଁ ମୁଁ ତ ନିଜେ ଦେଖିପାରିଲିନି, ଆପଣମାନଙ୍କୁ କ'ଣ ଦେଖେଇବି। ଆଉ ମୁଁ ଆନନ୍ଦପୁରରେ ରହିକି କିଛି ବି କ୍ଲବ୍ ମାନେ କ'ଣ ଠାକୁର ଦେଖିନି ଏଯାଏଁ, କାହିଁକିନା ମୁଁ କାହା ସହିତ ଯିବି, କାହା ସହିତ ଯାଇଥାନ୍ତି?
ମତେ ଦେଲୁ କଣ ଡାକି ଆଣିଲୁନି?
ତ କୁନୁ ଭାଇ କୁନୁ ଭାଇ ସହିତ ଆଜି ଯାଇଥିଲି ଯେତେବେଳେ କିଡ଼୍ସ କ୍ଲବ୍ ଦେଖିଲି, କେବଳ ହିଁ କିଡ଼୍ସ କ୍ଲବ୍ ଦେଖିଛି, ଆଉ କିଛି କ୍ଲବ୍ ଦେଖିନି।
ପଇସା ତ ଖର୍ଚ୍ଚ କରିବୁ।
ତ କିଡ଼୍ସ କ୍ଲବ୍ ବି ସେମିତି ଆମେ ରହିକି ଦେଖିଲୁନି, ସବୁ ବସିଥିଲେ ସେଥି ଦେଖିଦେଲୁ ବାସ୍, ଖାଲି ଏମିତି ରୋଡ଼ରେ ଯାଉ ଯାଉ ଦେଖିଦେଲୁ, ରହିକି ଦେଖିନଥିଲୁ। ତ ଚାଲନ୍ତୁ, ଆମେ ଘରକୁ ପଳେଇ ଆସିଛି ଆଉ ମାମା ବନଉଛି ପକୁଡ଼ି। ତ ଚାଲନ୍ତୁ ପକୁଡ଼ି ଖାଇବା।
ଗରମା ଗରମ ହବ।
ଗରମା ଗରମ ପକୁଡ଼ି। ଗାଇଜ୍, ଆପଣମାନେ କୁହନ୍ତୁ ମୁଁ ସୁନ୍ଦର ଦେଖାଯାଉଛି କି ନାହିଁ? ମୁଁ ଆଜି ବହୁତ ଦିନ ପରେ, ପାଖାପାଖି କେତେ ଦିନ ପରେ, ମୁଁ ଏମିତିରେ ବି ଯେତେବେଳେ ଭିଡ଼ିଓ ବନାଏ ସେତେବେଳେ ବି ମୁଁ କାଜଲ ଲଗାଏନି, ଖାଲି ଆଇଲାଇନର୍, ମସ୍କାରା ଯାହା ସବୁ ଲଗାଏ, ବାକି କାଜଲ ଲଗାଏନି। ଆଜି କିନ୍ତୁ ମୁଁ କାଜଲ ଲଗେଇଛି, ଆଉ ମୋତେ ତ ସୁନ୍ଦର ଦେଖାଯାଉଛି ଗାଇଜ୍, ମୁଁ ନିଜେ ନା।
ମୁଁ ଯାହା ଯାହା କୁହେ ତମେ ସେତେବେଳେ ସୁନ୍ଦର ଦେଖାହୁଅ। କହିଲି ବଡ ଟିକଲି ଲଗାଅ, ଲଗାଅ। କାଜଲ ଲଗାଅ, ଲଗାଅ।
ସୁନ୍ଦର ଦେଖାଯାଉଛି କୁନୁ ଭାଇ ମୁଁ?
କିଏ ବ୍ଲଗ ଅନ୍ କରିକି କୁହେ ଗାଇସ୍, ମୁଁ ସୁନ୍ଦର ଦେଖାଯାଉଛି ନା ନାହିଁ?
ଗାଇଜ୍, ଆପଣମାନେ କହିବେ, ମୁଁ ନହେଲେ କାନ୍ଦିବି।
କାହାର କାମ ନାହିଁ ତ।
ତୁ ବେଶୀ ପାଟି କରନି।
କିଏ ସୁନ୍ଦର ଦେଖାଯାଉଛି କି ନାହିଁ ଯେ କମେଣ୍ଟ କରିବେ।
ଯଦି ଏଇ ଭିଡ଼ିଓରେ ଜଣେ ବି କମେଣ୍ଟ କଲା କି ମୁଁ ସୁନ୍ଦର ଦେଖାଯାଉଛି, ତତେ ସ୍କ୍ରିନସଟ୍ ମାରିକି ପଠେଇବି ତତେ।
କାହାର କାମ ଧନ୍ଦା ନାହିଁ, କିଏ ସିଏ କମେଣ୍ଟ କରୁଛି ସୁନ୍ଦର କି ନାହିଁ।
ତା ସବସ୍କ୍ରାଇବର।
ଭଉଣୀ, ଭାଇ ଓ ଭଉଣୀମାନେ, ଆପଣମାନେ କମେଣ୍ଟ କରିକି ମୋ କୁନୁ ଭାଇର ମୁହଁ ବନ୍ଦ କରାନ୍ତୁ ପ୍ଲିଜ୍। ଗାଇସ୍, ତ ଏଇଠି ଆମର ପକୁଡ଼ି ଆଉ ଏଇଠି ସେଉ।
ନାଡ଼ି।
ନାଡ଼ି। ଗାଇସ୍, ତ ଏଇଠି ବାପାଙ୍କର ଗୋଟେ ଗିଫ୍ଟ ଆସିଛି ଟିଚର୍ସ ଡେ ପାଇଁ। ଆଉ ଗୋଟେ ଅଲରେଡ଼ି ମୁଁ ସକାଳୁ ଖୋଲିଦେଇଛି, ମୁଁ ଭ୍ଲଗ୍ ଷ୍ଟାର୍ଟ କରିନଥିଲି ତ ଆପଣମାନଙ୍କୁ ଦେଖେଇନି, ଏବେ ଦେଖେଇଦେବି। ଗୋଟେ କପ୍ଟେ ଦିଆହେଇଥିଲା। ତ ଏଇଟା ହେଉଛି କିଏ, ଓମ୍ ପ୍ରକାଶ ଦାସ। ତ ଚାଲନ୍ତୁ ଏଇଟା ଆମେ ଏବେ
କିଛି ବାହାରିବନି, ଗୋଟେ କାଗଜଟେ ବାହାରିବ, ଲେଖା ହେଇଥିବ ପ୍ରାଙ୍କ।
ମା, ବାପାଙ୍କୁ ନେଇ ଧରେଇଦେବି, ବାପା ଖୋଲ ନିଜେ। ବାପାଙ୍କୁ ମୁଁ ସେତେବେଳେ ବାପାଙ୍କର ଟ୍ୟୁସନ୍ ହୁଏ, ମୁଁ ଦିଏ। ଘଣ୍ଟାଟେ ବୋଧେ ଖୋଲିଲେ ଜଣା ପଡ଼ିବ।
ହାରମୋନିୟମ ଘଣ୍ଟା।
ହଁ, ୱାଓ, ସୁନ୍ଦର ହେଇଛି।
Pen stand.
ଚାଲୁଛି ନା ନାହିଁ?
ବ୍ୟାଟେରୀ ପକେଇବୁ ତୁ ନା ସେ ପକେଇକି ଦବ ତତେ?
ବ୍ୟାଟେରୀ ପକା ହବ ନା, ବ୍ୟାଟେରୀ ପକା ହେଇଛି ବି, ଚାଲୁଛି ଚାଲୁଛି।
ୱାଓ, କ୍ୟୁଟ୍ ହେଇଛି।
କ୍ୟୁଟ୍ ହେଇଛି ପୁରା।
ମୁଁ ଡାକିଦିଏ ବାପାଙ୍କୁ ଦେଖିଦେବି।
ଏଇ ଘରୁ ଏଇ ଘଣ୍ଟାଟା ଖୋଲିଦିଅ, ଆମେ ଏଇଟା ରଖିଦେବୁ ଏଇ ରୁମ୍ରେ।
ମୋ ବାପାଙ୍କୁ ଡାକିଦିଏ ଦେଖିଦେବେ।
ଦେଖା ହବନି, ଉଠିକି ଅଣ୍ଡାଳିକି ଦେଖିବୁ ନା କଣ?
ସେଟା ଏମିତି ଖାଲି ରହିବ। ଭଲ ଦେଖାଯାଉଛି ତ, ସୁନ୍ଦର ହେଇଛି ବି। ଏଇଟା ଖୋଲିଦେବି।
ସେଟା ପେନ୍ ଷ୍ଟାଣ୍ଡଟା ଖୋଲିଦେବି କଣ?
ପେନ୍, ହଁ, ଏଇଟାରେ ଆମେ ପେନ୍ ରଖିବୁ। ପେନ୍ ରଖିବା ନା, ଆମେ ଆଉ କ'ଣ ରଖିଦେବା।
ବଢିଆ ହେଇଛି।
ଭଲ ହେଇଛି, ସୁନ୍ଦର।
ବଢିଆ କ୍ୟୁଟ୍ ସେ।
ବାପା ତ ମାରି।
ବଢିଆ ଷ୍ଟାଇଲ ହେଇଛି। ରଖିଦେ ଖୋଳରେ।
କ'ଣ ରଖିଦେ ଖୋଳାର?
ସେଇ ଇଏ ଉପରେ ଥୋଇଦବ ନା।
ହଁ।
ଉପରେ ଥୋଇବା।
ରଗଲ।
ସବୁ ଜିନିଷ ରଖିଦେ।
ନା, ଲୋଭ କମ ନୁହେଁ।
ସେଟା ମାମୁଲି।
ମୁଁ ତାଟା ଏଇଠି ରଖିବି, ଆମେ ଏଇଠି ରଖିବା। ତ guys, ସୁନ୍ଦର ହେଇଥିଲା। ଯିଏ ବି ଦେଇଥିଲେ, ବାପାଙ୍କ ତରଫରୁ ମୁଁ thank you କହିଦେଉଛି। ଏଇଠି ସୁନ୍ଦର ହେଇଛି। ଆଉ ବାକି ଗିଫ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଭାଙ୍ଗୁଥିଲି ଡ୍ରେସ୍, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ସବୁ ଡ୍ରେସ୍ ଯାହା ବି। ଆମେ କିଛି ଦେଇନୁ ବାପାଙ୍କୁ। ଚକୋଲେଟ୍ ବାପା ଖାଆନ୍ତି ନା?
ଆମେ ଗରିବ ଛୁଆ।
ଆମେ ଗରିବ ଛୁଆ ଗାଇସ୍, ପଇସା ନାହିଁ, କ'ଣ ଦେବୁ ବାପାଙ୍କୁ? ପଇସା ହଉ ଦବା, କିନ୍ତୁ ଆମେ ଦିଅନ୍ତି ନା, ସବୁବେଳେ ଆମେ ଦଉ। ଏଥର ମୋର ମନେ ହିଁ ନଥିଲା, ମାଉସୀ ଘରେ ଥିଲୁ ସେଇଥିପାଇଁ। କୁନୁ ଭାଇ, ପଇସା ଖୋଲ, 200 ଟଙ୍କା।
20 ଟଙ୍କା।
ବାପା 20 ଟଙ୍କା।
ସେଇଟା ଚୋରି କରି ରଖିଛି ମୋ
ସେଇଟା ବି ମୋ ମାମା ପାଖରୁ ନେଇଛୁ। 200 ଟଙ୍କା କୁନୁ ଭାଇ ଦେ, ସେ 200 ଦଉ, ମୁଁ 200 ଦେବି। ଦେଇଦବା ଗୋଟେ ହଉଛି ସାର୍ଟଟେ ଦେଇଦବା। ହୁଁ, ଦେ, 200 ଟଙ୍କା ଦେ, ବାହାର କର।
ତ ମା 4000 ଦବାର ଅଛି, 200 ଦେ।
ଜୋତାର ବି ଯେମିତି 4000।
ଆଉ ଚାରି ହଳ ଡ୍ରେସ୍ ମାନେ 4000।
ପ୍ଲିଜ୍। ହଉ ତ ଗାଇସ୍, ମୁଁ ଭଙ୍ଗା ଭଙ୍ଗି କରେ, ଅଲଗା ଗିଫ୍ଟ ସବୁ ଆପଣମାନଙ୍କୁ ଦେଖେଇବି। ଗାଇସ୍, ସ୍ମୋକି ଆଇସ୍ କରୁଥିଲି, ଦେଖିପାରୁଥିବେ କାଳି ବିଲେଇ ଭଳିଆ ଦେଖାଯାଉଛି ଠିକ୍ ଆଖି ମୋର। କେମିତି ୟାର କରନ୍ତି ସେ ମେକଅପ୍? ମୁଁ ତ ଯାହା ବନେଇଲି ନିଜ ଆଖିକୁ, ଛି, ଏତେ କଦର୍ଯ୍ୟ ନା। ଭଲ ଦେଖାଯାଉଛି ବୋଧେ। ରାତି ହେଇଛି ଆଉ ଆମର ରାତିରେ ଖାଇବାରେ ହେଇଛି ଆଳୁ ପରଟା ଆଉ ଚିନି ପରଟା। ତ ମୁଁ ଆପଣମାନଙ୍କୁ ଖାଇକି ତାର ଟେଷ୍ଟ ଆପଣମାନଙ୍କୁ କହୁଛି।
ଯାଇଥିଲେ ଆଉ କହିବୁ ତ।
ମୋ ମାମା ହାତ ରନ୍ଧା ମୋ ପାଇଁ ସବୁବେଳେ ୱାଓ।
ତ ତାଙ୍କ କାଇଁ କହୁଛୁ ୱାଓ?
ମୋ ପରଟା କାଇଁ ନେଉଛୁ ତୁ, ଆଳୁ ପରଟାଟା?
ସେଇଟା ବା ତୋରଟା।
କୋଉଟା?
ଏଇଟା ଅଣ୍ଡା।
ଚିନି ପରଟା ଟେଷ୍ଟି ହେଇଛି। ଏବେ ଖାଇବା ଆଳୁ ପରଟା। ୟା ସହିତ ଟିକେ ଦହି ଥିଲେ ଭଲ ଲାଗିଥାନ୍ତା। ମୁଁ ଖାଏ ଦହି, ମୋତେ ଭଲ ଲାଗେ। ତ ଚାଲନ୍ତୁ, ଆମେ ଏବେ ଖାଇବା ୟୁଟ୍ୟୁବ୍ ଦେଖି ଦେଖି। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।